ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ନମୋ ଗଣେଶାୟ ନମୋ ନମୋ। ପ୍ରାତଃ ସ୍ମରଣମ୍। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦଃ, ପ୍ରଭାତେ କରଦର୍ଶନମ୍। ପ୍ରତ୍ୟେକ ଦିନ ଉଠିବା କ୍ଷଣି ହିଁ ନିଜର ଦୁଇ ହାତ ପାପୁଲିକୁ ଦେଖି ଏହି ମନ୍ତ୍ର ଜପ କରିବାକୁ ପଡ଼ିବ। ତାପରେ ଦିନର ଆରମ୍ଭ କରିବେ। ଏବଂ ଆପଣମାନଙ୍କୁ ମୁଁ ଆଜି ଜଣାଇବାକୁ ଚାହୁଁଛି ଯେ ପଞ୍ଚଦେବାଦେବୀ କିଏ ଆଉ ଯାହାକୁ ଆମେ ପ୍ରତ୍ୟେକ ଦିନ ସ୍ମରଣ କରି ହିଁ ଦିନର ଆରମ୍ଭ କରିବା। ତ ସେହି ପଞ୍ଚଦେବାଦେବୀମାନଙ୍କ ମଧ୍ୟରେ ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ପ୍ରଥମ, ଯିଏକି ପ୍ରଥମ ପୂଜ୍ୟ। ତାପରେ ଆସୁଛନ୍ତି ଆମର ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ, ସିଏ ହେଉଛନ୍ତି ଦ୍ୱିତୀୟରେ। ତୃତୀୟରେ ଭଗବାନ ଶିବଶଙ୍କର, ଯାହାକୁ ଆମେ ଶିବ ରୂପେ ପୂଜା କରୁ, ମହାଦେବ। ତୃତୀୟରେ ଆସୁଛନ୍ତି ଆମର ମହାଦେବ। ଆଉ ଚତୁର୍ଥରେ ଆସୁଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କ ପରେ ଆସୁଛନ୍ତି ଆମର ମାତା ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, ଅମ୍ବେ, ଯିଏକି ଜଣେ କିନ୍ତୁ ତାଙ୍କର ନାଁ ଅନେକ। ତ ପଞ୍ଚମରେ ମାତାଙ୍କୁ ସ୍ମରଣ କରିବେ। ତାପରେ ଆପଣ ନିଜ ଇଷ୍ଟ ଦେବତାକୁ ସ୍ମରଣ କଲା ପରେ ନିଜର ଦିନଟା ଆରମ୍ଭ କରିବେ। ତ ଆଜି ଆମ୍ଭେ ଏହି ଭଗବାନଙ୍କୁ ସ୍ମରଣ କରିବା, ଏହି ପଞ୍ଚ ଦେବାଦେବୀଙ୍କୁ ସ୍ମରଣ କରିବା। ତ ଚାଲନ୍ତୁ। ଆଦିଦେବ ନମସ୍ତୁଭ୍ୟं ପ୍ରସିଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟं ପ୍ରଭାକର ନମସ୍ତୁତେ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ବନ୍ଦେ ଦେବ ଉମାପତିं ସୁରପୁର ବନ୍ଦେ ଜଗତକାରଣं, ବନ୍ଦେ ପୁନଗଭୂଷଣं ମୁଗଧରं ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟनं, ବନ୍ଦେ ମୁକୁନ୍ଦं ପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟଚं ବରଦं ବନ୍ଦେ ଶିବଶଙ୍କରम्। ଓଁ ନମଃ ଶିବାୟ। ମଙ୍ଗଳं ଭଗବାନ ବିଷ୍ଣୁं ମଙ୍ଗଳं ଗରୁଡ଼ଧ୍ୱଜं, ମଙ୍ଗଳं ପୁଣ୍ଡରୀକାକ୍ଷं ମଙ୍ଗଳାୟ ତନୋ ହରିମ୍। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତ ଆପଣମାନେ ପ୍ରତ୍ୟେକ ଦିନ ଏହି ପଞ୍ଚ ଦେବାଦେବୀଙ୍କୁ ସ୍ମରଣ କରି, ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଦିନର ଆରମ୍ଭ କରନ୍ତୁ। ଦେଖିବେ ଦିନଟି କିପରି ଶୁଭ ଏବଂ ମଙ୍ଗଳମୟ ହେଉଛି। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।